ଅମୃତ ମହୋତ୍ସବ ଅବସରରେ କବିତା ପାଠ। ଓଡ଼ିଶା ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଆନୁକୂଲ୍ୟରେ ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନ ଅବସରରେ ଓଡ଼ିଶା ସାହିତ୍ୟ ଏକାଡେମୀ ପକ୍ଷରୁ ସ୍ୱରଚିତ ଦେଶାତ୍ମକ ବୋଧ କବିତା ପାଠର କବିତା ଆସର ରାୟଗଡ଼ା ଜିଲ୍ଲା ଏବଂ ଏହାର ଆଖପାଖ ଅଞ୍ଚଳରେ ଆୟୋଜିତ ହୋଇଥିଲା। ଏହି ଆସରଟି ଗୁଣପୁର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଗୁଣପୁରଠାରେ ଆୟୋଜିତ ହୋଇଥିଲା। ଏଥିରେ ମୋଟ 22 ଜଣ କବି ଓ କବୟିତ୍ରୀ ଯୋଗ ଦେଇଥିଲେ। ଏହି ଆସରରେ ଅତିଥି ଭାବେ ପ୍ରତାପ କୁମାର ରାୟ, ଗୁଣପୁର ବିଇଓ ସୁଜନ ମଲ୍ଲିକ, ଗୁଣପୁର ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀ ସୂର୍ଯ୍ୟନାରାୟଣ ପଣ୍ଡା, ଗୋପୀନାଥ ସେନାପତି, ସଂଯୋଜକ ରମେଶ ମିଶ୍ର ସ୍ୱାଗତ ପରିଚୟ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଅଶ୍ୱିନୀ ତ୍ରିପାଠୀ, ନରସିଂହ ପଟ୍ଟନାୟକ, ସଞ୍ଜନା ନନ୍ଦ ଏବଂ ପ୍ରମୋଦ ଚନ୍ଦ୍ର ପଣ୍ଡା ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ।
ସରସ୍ୱତୀ ଶିଶୁ ମନ୍ଦିରରେ 75ତମ ଅମୃତ ମହୋତ୍ସବ କବିତା ଆସର ଆୟୋଜନ ହୋଇଥିଲା। ଏଥିରେ ବିଭିନ୍ନ କବିମାନେ ସବୁ ସାମିଲ ହେଇଥିଲେ। ଆଉ ଭାରତ କିପରି ସ୍ୱାଧୀନ ହେଇଥିଲା, କେଉଁ କେଉଁ କବିମାନେ ତଥା ଶହୀଦମାନେ କେମିତି ଦେଶକୁ ସ୍ୱାଧୀନ କରିବାରେ ଭୂମିକା ନେଇଥିଲେ, ସେସବୁର ଅନୁଭୂତିକି ଆଉ ସେସବୁର କାରୁକାର୍ଯ୍ୟକୁ ଧରିକିରି ଯେଉଁ କବିତା ଗୁଡ଼ିକ ଏଠି ଉପସ୍ଥାପନା ହେଇଥିଲା, ତାହା ଅତ୍ୟନ୍ତ ହୃଦୟସ୍ପର୍ଶୀ ହେଇଥିଲା। ଆଉ ଭାରତ କିପରି ସ୍ୱାଧୀନ ହେଇଥିଲା, ତାର ପୁରାତନ ଇତିହାସକୁ ସମସ୍ତେ ଯେଉଁ କବିତା ମାଧ୍ୟମରେ ଉପସ୍ଥାପନା କରିଥିଲେ, ସେଗୁଡ଼ିକ ବହୁତ ମର୍ମସ୍ପର୍ଶୀ ହେଇଥିଲା।
ଆଜି ଏ ଗୁଣପୁର ମାଟିରେ ଏଭଳି ଏକ କବିତା ଆସର ସମସ୍ତଙ୍କୁ ଏକ ପ୍ରେରଣା ଦେବ। ଏହି କବିତା ଆସରରେ ପରାଧୀନତାଠାରୁ ସ୍ୱାଧୀନତା ଏବଂ ସ୍ୱାଧୀନତା ଠାରୁ ପ୍ରଗତିର ସବୁ ବାର୍ତ୍ତା କବିତା ଗୁଡ଼ିକରେ ପ୍ରସ୍ଫୁଟିତ ହୋଇଥିଲା ଏବଂ ଭାରତ ମାତାର ଶୋଭା, ଭାରତ ମାତାର ଗର୍ବ, ଭାରତ ମାତାର ଗୌରବ ସବୁକିଛି କବିତା ମାଧ୍ୟମରେ ପରିସ୍ଫୁଟ ହୋଇଥିଲା, ଯାହା ଆମ ବଂଶଧରମାନଙ୍କୁ।
ପ୍ରଥମେ ଓଡ଼ିଶା ସାହିତ୍ୟ ଏକାଡେମୀକୁ ମୁଁ ଧନ୍ୟବାଦ ଦେବି। ଆଉ ଆମ ରାୟଗଡ଼ା ଜିଲ୍ଲାର ଯେଉଁ ସାହିତ୍ୟ ଏକାଡେମୀର ସଦସ୍ୟ କବି ଶ୍ରୀ ସୁଶାନ୍ତ ନାୟକ ଏବଂ ତାଙ୍କର ସହଯୋଗୀ ଶ୍ରୀ ଆଶୁତୋଷ ପାତ୍ର, ଉଭୟଙ୍କୁ ମୁଁ ଧନ୍ୟବାଦ ଦେବି। କାହିଁକି ନା ସେମାନଙ୍କର ପ୍ରେରଣାରେ ଗୁଣପୁରରେ ଏ କାର୍ଯ୍ୟକ୍ରମ ସମ୍ଭବ ହେଇଛି। ତେଣୁ ପ୍ରଥମେ ତାଙ୍କୁ ଧନ୍ୟବାଦ ମୁଁ ଦେଉଛି। ଆଉ ଓଡ଼ିଶା ସାହିତ୍ୟ ଏକାଡେମୀ ତରଫରୁ ପ୍ରଥମ କରି ଏ ଯେଉଁ କାର୍ଯ୍ୟକ୍ରମ ହେଲା ଆଜିର ଏ ଶୁଭ ଦିନରେ, ମୁଁ ଭାବୁଛି ପରବର୍ତ୍ତୀ ସମୟରେ ନିଶ୍ଚୟ ଆହୁରି କାର୍ଯ୍ୟକ୍ରମ ଗୁଡ଼ିକ ଓଡ଼ିଶା ସାହିତ୍ୟ ଏକାଡେମୀ ମାଧ୍ୟମରେ ଏଇଠି କାର୍ଯ୍ୟକ୍ରମ ହେବ ଆଉ ସେମାନେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ କାର୍ଯ୍ୟକ୍ରମ ସମ୍ବନ୍ଧରେ ତ ଅନ୍ୟମାନେ କହିଲେ, ମୁଁ କହିବି ଏହା ଏକ ନିଶ୍ଚିନ୍ତ ଭାବରେ ଏକ ଉଚ୍ଚ କୋଟିର କାର୍ଯ୍ୟକ୍ରମ ଥିଲା। ଆଉ ସମସ୍ତ ବନ୍ଧୁମାନଙ୍କୁ ଧନ୍ୟବାଦ ଦେବି।
ଗୁଣପୁର ଦୀପକ କୁମାର ପଣ୍ଡାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।